ହିନ୍ଦୀ ତଥା ଉର୍ଦ୍ଦୁ ସାହିତ୍ୟର ବିଶିଷ୍ଟ ଔପନ୍ୟାସିକ ତଥା ଲୋକପ୍ରିୟ କଥାକାର ଭାବେ ପରିଚିତ ସାହିତ୍ୟିକ ପ୍ରେମଚାନ୍ଦ। ତାଙ୍କର ଶୁଭନାମ ହେଉଛି ମୁନ୍ସି ପ୍ରେମଚାନ୍ଦ। ଜଣେ ଔପନ୍ୟାସିକ ଭାବେ ପ୍ରାୟ 18ରୁ ଉର୍ଦ୍ଧ୍ୱ ଉପନ୍ୟାସ ରଚନା କରି ସ୍ୱକୀୟ କଳାକୌଶଳ ତଥା ପ୍ରତିଭାର ପରିଚୟ ଦେଇପାରିଛନ୍ତି ସେ। ତାଙ୍କର ଲୋକପ୍ରିୟ ଉପନ୍ୟାସଗୁଡ଼ିକ ମଧ୍ୟରେ ସେବା ସଦନ, ପ୍ରେମ, ରଙ୍ଗଭୂମି, ନିର୍ମଳା, ଗବନ, କର୍ମଭୂମି, ଗୋଦାନ ଆଦି ପ୍ରଧାନ। ଏଥିସହ 300ରୁ ଉର୍ଦ୍ଧ୍ୱ ସମାଜଧର୍ମୀ କାହାଣୀ ବା ଗଳ୍ପ ରଚନା କରି ପାଇଥିଲେ ପାଠକୀୟ ଆଦୃତି। ତାଙ୍କ ରଚିତ କାହାଣୀଗୁଡ଼ିକ ମଧ୍ୟରେ ରହିଛି ପୁସ୍ କି ରାତ, ପଞ୍ଚ ପରମେଶ୍ୱର, ବଡ଼େ ଘର କି ବେଟି, ବୁଢ଼ୀ କାକି ଆଦି ଅନେକ କାହାଣୀ। ଏହି ଗଳ୍ପଗୁଡ଼ିକ ଉଭୟ ହିନ୍ଦୀ ଓ ଉର୍ଦ୍ଦୁ ଭାଷାରେ ପ୍ରକାଶିତ ହୋଇଛି। ପ୍ରେମଚାନ୍ଦ ବହୁଳ ଲୋକପ୍ରିୟ ସମ୍ବାଦପତ୍ର ଜାଗରଣ ତଥା ସାହିତ୍ୟ ପତ୍ରିକା ହଂସର ସମ୍ପାଦନା କରିଥିଲେ। ନିଜର ସାହିତ୍ୟିକ ଜୀବନକାଳ ଭିତରେ 3 ବର୍ଷ ମୁମ୍ବାଇରେ ରହି ଚଳଚ୍ଚିତ୍ରର ପଟକଥା ରଚନା କରିଥିଲେ। ଜୀବନର ଶେଷ ପର୍ଯ୍ୟନ୍ତ ସାହିତ୍ୟ ସୃଜନରେ ବ୍ୟସ୍ତ ରହିଥିଲେ ପ୍ରେମଚାନ୍ଦ। ତାଙ୍କର ଶ୍ରେଷ୍ଠ ଉପନ୍ୟାସ ମଧ୍ୟରେ ଗୋଦାନକୁ ଗ୍ରହଣ କରାଯାଇଥିବା ବେଳେ ମଙ୍ଗଳସୂତ୍ରକୁ ଅପୂର୍ଣ୍ଣ ଉପନ୍ୟାସ ଭାବେ ଗ୍ରହଣ କରାଯାଇଛି। ତାଙ୍କ ଗଳ୍ପ ଉପନ୍ୟାସରେ ଯୌତୁକ ପ୍ରଥାକୁ ବିରୋଧ, ସ୍ୱାଧୀନତା ସଂଗ୍ରାମ, ସ୍ତ୍ରୀ ପୁରୁଷ ସମାନତା ଓ ବିଧବା ବିବାହର ସ୍ୱର ଅନୁରଣିତ ହୋଇଛି। ମୋଟାମୋଟି କହିବାକୁ ଗଲେ ତାଙ୍କ ସାହିତ୍ୟରେ ଆଦର୍ଶବାଦର ପ୍ରତିଷ୍ଠା ହୋଇଛି। ହିନ୍ଦୀ ସାହିତ୍ୟର ଏହି ବିଶିଷ୍ଟ ଲେଖକ ପ୍ରେମଚାନ୍ଦଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ତାଙ୍କର ଉଲ୍ଲେଖନୀୟ ଅବଦାନକୁ ସ୍ମରଣ କରି ପ୍ରଣାମ ଓଡ଼ିଶା ତରଫରୁ ପ୍ରଣାମ ତଥା ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।